ଆପଣଙ୍କର?
ମୁଁ ରଶ୍ମି ଏକା, ସ୍ଥାନୀୟ ବାସିନ୍ଦା।
ଜଣେ ଆପଣ ଜଣେ ନିଜେ ବିସ୍ଥାପିତ।
ନିହାତି।
ବର୍ତ୍ତମାନ ଗୋଟେ ବିସ୍ଥାପିତ କରାଯାଉଛି ଲୋକମାନଙ୍କୁ, ଜମି ହରା କରାଯାଉଛି ସେମାନଙ୍କୁ, ଆପଣ କେମିତି ଦେଖୁଛନ୍ତି ଘଟଣା?
ଦେଖନ୍ତୁ, ଏଇ ଯେଉଁ ବିସ୍ଥାପିତ ଇସ୍ୟୁ ଯେଉଁଟା ରହିଛି, ଆମେ ଛୋଟବେଳୁ ଦେଖିକି ଆସିଛୁ। ଯେହେତୁ ମୁଁ ଗୋଟେ ମନ୍ଦ୍ରିଆ ଡ୍ୟାମ୍ ବିସ୍ଥାପିତ ପରିବାରରୁ ବି ମଧ୍ୟ, ତା ସହିତ ଏଇ ଯେଉଁ ଡାଲମିଆ ଭାରତରେ ବି ଯେଉଁ ଜମିଟା ଆମର ବି ରହିଛି ଯେଉଁଠି, ସେଇଠି ବି ଆମେ ବୋଧହୁଏ ବିସ୍ଥାପିତ ହେଇଯିବୁ। ଯେଉଁ ଭଳିଆ ଏଇଠି ଅଧିଗ୍ରହଣ ଚାଲିଛି, ଲୋକ ଶାସନକୁ କେହି ମାନୁନାହାନ୍ତି, ଆଇନକୁ କେହି ମାନୁନାହାନ୍ତି ଆଜ୍ଞା। ଯେଉଁ ଭଳିଆ ଯେଉଁ ପରିବାର ଏଠାରେ କହୁଛନ୍ତି କି ଆମେ ଏଠାରେ କୌଣସି ପଇସା ଟଙ୍କା ନେଇନୁ, ଆଉ କିନ୍ତୁ ଏଠାରେ ଦେଖନ୍ତୁ ପ୍ରଶାସନ ତା ବାଟରେ କହୁଛି କି ସବୁ କିଛି ନେଇ ସାରିଛନ୍ତି ଆଜ୍ଞା। ଯେତେବେଳେ କହୁନାହାନ୍ତି କି ନିଜ ଜମି ପାଇଁ ଯଦି କିଛି ପାଇନଥିବା ଲୋକ ତା ଭୋକ କ'ଣ ସେ ଜାଣିଥିବେ। ସେ ଆଜି ସେ ଟଙ୍କା ପାଇଁ ଏଠି ବିକ୍ରି କରୁନାହାନ୍ତି ଆଜ୍ଞା, ସେ ତାଙ୍କ ଚାଷ ଜମିକୁ ହରେଇଛନ୍ତି। ଯେଉଁ ଚାଷ ଜମିରେ ସେମାନେ ତାଙ୍କର ପାଞ୍ଚ ମାନେ ପ୍ରତିବର୍ଷ ସେମାନେ ଫଳ ପାଇକରି ଖାଉଛନ୍ତି, ସେମାନଙ୍କ ପାଖରେ କାର୍ଡ଼ ନାହିଁ ଆଜ୍ଞା, ରାସନ କାର୍ଡ଼ ନାହିଁ ଯେ ଆଉ କେବେ ଫ୍ୟୁଚର ସେମାନେ ରାସନ ପାଇପାରିବେ। ଏଇଭଳିଆ ସ୍ଥିତିରେ ପ୍ରଶାସନ ଯେଉଁ ଭଳିଆ ତାର ଗୁଣ୍ଡାଗର୍ଦି ହେଇକରି ଏଇଠାରେ ରାତାରାତି ଯେଉଁ 13 ତାରିଖରୁ ଯେଉଁ ଭଳିଆ ସ୍ଥିତିରେ ସେ ଖଣି ଖନନ ଆରମ୍ଭ କରିଦେଇଛି, ଅତ୍ୟନ୍ତ ଦୁଃଖଦାୟକ। ଏଭଳିଆ ସ୍ଥିତି ଆପଣମାନେ ଦେଖିଥିବେ ବଣ୍ଡମୁଣ୍ଡାର ବରକାନୀରେ ସେଇ ଜମି ପାଇଁ ସେଇଠି ବି ଲଢ଼େଇ ଚାଲୁଥିଲା ଆଜ୍ଞା। ସେଇ ଜମିର ଲଢ଼େଇ ହଉ ହଉ ସେଠାରେ ସ୍ଥାନୀୟ ପ୍ରଶାସନ ଥିଲେ, ଗୋଟେ ଆମର ଆଦିବାସୀ ବିସ୍ଥାପିତ, ଗୋଟେ ସ୍ଥାନୀୟ ବିସ୍ଥାପିତ ଯେଉଁ ଆମର ମାଲିକ ଯିଏ ଥିଲେ ଆମର ଭାଇ, ସେ ଶହୀଦ ହେଇଗଲେ। ଏଇଭଳିଆ ସ୍ଥିତି ଆଦିବାସୀ ମୁଖ୍ୟମନ୍ତ୍ରୀ ସିନା ଏଠାରେ, ଆଦିବାସୀ ଏଠାରେ ଆମର ରାଷ୍ଟ୍ରପତି ସିନା, ଏଠାରେ ଆମର ସାଂସଦ ମଧ୍ୟ ଅଛନ୍ତି, ଆମର ବିଧାୟକ ବି ଅଛନ୍ତି। ଦେଖନ୍ତୁ, ଏଇସବୁ କଥାର ଯେଉଁ ଭଳିଆ ସ୍ଥିତି ରହିଛି ଅତ୍ୟନ୍ତ ଦୁଃଖଦାୟକ। କେହି କାହାର କଥା ଏଇଠି ଶୁଣୁନାହାନ୍ତି।